ବର୍ତ୍ତମାନର ସରକାର ପୂର୍ଣ୍ଣ ଭାବରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ସକ୍ଷମ ହୋଇନାହାନ୍ତି। ମାସରୁ ଅଧିକ ଅତୀତ ହେଇଗଲା। ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ ହେଲା। ଏ ସର୍ଭେ ରିପୋର୍ଟରେ ଓଡ଼ିଶାର ଅର୍ଥନୀତିର ସଫଳତାର ରେକର୍ଡ଼ ଏଇଟା। ଏବଂ ଏ ସଫଳତା କିଏ ଆଣିଲା ଓଡ଼ିଶାକୁ? 24 ବର୍ଷ ଯେଉଁ ସରକାର ଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ସେ ସରକାରର ସଫଳ ନୀତି, ସେ ସଫଳ ନୀତିର ସଫଳ କାର୍ଯ୍ୟାନ୍ୱୟନ ଏବଂ ସୁଚିନ୍ତିତ ଯୋଜନା ଏବଂ ତାର କାର୍ଯ୍ୟାନ୍ୱୟନର ଇଏ ହେଉଛି ପରିଣତି। ତେଣୁ ବର୍ତ୍ତମାନ ସରକାର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଲେ, ବିଗତ ସରକାରର ସଫଳତାର ଏକ କାହାଣୀ ଅଟେ।
ସାର୍, ରେଲୱେ ବଜେଟରେ ଆମକୁ ବହୁତ ମିଳିଛି ବୋଲି ଅଶ୍ୱିନୀ ବୈଷ୍ଣବ କହୁଛନ୍ତି।
ସେ ରେଳମନ୍ତ୍ରୀ, ମୁଁ ତ ଅନୁରୋଧ କରିବି, ରେଳର ଆଗରୁ ସ୍ୱତନ୍ତ୍ର ବଜେଟ୍ ଆସୁଥିଲା, ବର୍ତ୍ତମାନ ଲୁକାୟିତ ଭାବରେ ବଜେଟ୍ କାହିଁକି ଆସୁଛି ଏବଂ ସେ ବଜେଟ୍ରେ ଡିଟେଲ୍ କାହିଁକି ଦିଆଯାଉନି? ଆପଣଙ୍କର ଆଗରୁ ଆପଣ ଜାଣନ୍ତି, ଦେଶ ସ୍ୱାଧୀନ ହେଲା ପରେ ରେଳ ପାଇଁ ସ୍ୱତନ୍ତ୍ର ବଜେଟ୍ ଆସୁଥିଲା। କେନ୍ଦ୍ରର ମୋଦି ସରକାର ସେ ସ୍ୱତନ୍ତ୍ର ରେଲୱେ ବଜେଟ୍ ଆଣିବାର ପରମ୍ପରାକୁ ବନ୍ଦ କରିଦେଲେ ଏବଂ ସାଧାରଣ ବଜେଟ୍ ଭିତରେ ଗୋଟେ ପୃଷ୍ଠା ଭିତରେ ତାକୁ ଲୁଚେଇ ଦେଲେ। ତେଣୁ ସେ ବଜେଟ୍ ଡିଟେଲ୍ ଦେଖିଲା ପରେ ଆମେ କମେଣ୍ଟ କରିପାରିବା। ବଜେଟ୍ର ଆକାର ପ୍ରତିବର୍ଷ ବଢ଼ୁଛି। ବଜେଟ୍ର ଆକାର ଯେତେ ବଢ଼ୁଛି, ସେ ତୁଳନାରେ ଓଡ଼ିଶାର ବଜେଟ୍ କେତେ ବଢ଼ୁଛି, ଓଡ଼ିଶାର ଭାଗ କେତେ ବଢ଼ୁଛି? ନମ୍ବର ଏକ। ନମ୍ବର ଦୁଇ, ମୁଁ ସବୁବେଳେ କହେ, ତମେ ନଉଚ ହାତୀ, ଆମକୁ ଦଉଛ ପିମ୍ପୁଡ଼ି। ଓଡ଼ିଶାରୁ ରେଲୱେ କେତେ ଲାଭ ନେଉଛି ତାର ବି ହିସାବ କରିବା ଦରକାର। ଏବଂ ତମେ ଓଡ଼ିଶାରୁ ଯେତିକି ରେଳରେ ଲାଭ ନେଉଛ, ସେ ପରିମାଣରେ ଆମକୁ ଦଉଛ ତମେ କେତେ? ତେଣୁ ନଉଚ ହାତୀ, ଦେଲା ବାବୁ ଦଉଛ ପିମ୍ପୁଡ଼ି।